ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଓଡ଼ିଶାର ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗାଟେ ଏକ୍ସପ୍ଲୋର କରିବା, ଯେଉଁ ଜାଗାଟାର ନାଁ ହେଉଛି ଭୀମକୁଣ୍ଡ। ଆମ ଘରଠୁ ମାତ୍ର 80 କିଲୋମିଟର, ବଟ୍ ଆଜି ଯାଏଁ ମୁଁ ସେଇଟା ଯାଇପାରିଲିନି। ବହୁତ ଜାଗା ଯାଇଛି କେଉଁଝର ଆଉ ମୟୂରଭଞ୍ଜରେ, ବଟ୍ ଭୀମକୁଣ୍ଡ ଆଜି ଯାଏଁ ଯାଇପାରିଲିନି। କିନ୍ତୁ ଆଜି ଯେହେତୁ ଘରେ ଫାଙ୍କା ବସିଥିଲି, ଆଜି ଆମେ ଭୀମକୁଣ୍ଡ ଏକ୍ସପ୍ଲୋର କରିବା। ତ ଆଜି ମୋ ସାଙ୍ଗରେ ସଦା ଅଛି ଆଉ ସେମ୍ ମୋର ସେଇ ବାଇକ୍। ତ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛି, ମୁଁ ସେ ଜାଗାଟାକୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ମଝିରେ ଜାଣିଥିବେ ଶୁଆସାରୀ ଜଳପ୍ରପାତ ବୋଲି ବହୁତ ଭାଇରାଲ ଚାଲିଥିଲା ସେଇଟା କୁପାରୀରେ। ବର୍ତ୍ତମାନ ଆମେ ସେଇଠି ଏକ୍ଜାକ୍ଟଲି ଅଛୁ ତା ଉପରେ। ବର୍ତ୍ତମାନ ଏଇ ଯେଉଁ ଜାଗାଟା ଦେଖୁଥିବେ, ଏଇଟା ହେଉଛି ସେଇ ଶୁଆସାରୀ ଝରଣା। ବର୍ତ୍ତମାନ ଆଉ ନାହିଁ, କାହିଁକିନା ସେଠି ଖଣି କାମ ଷ୍ଟାର୍ଟ ହେଲାଣି, ତ ସବୁ ତାଡ଼ି ଦେଇଛନ୍ତି, ଆଉ ଟୋଟାଲ୍ ନାହିଁ, ପାଣି ଫାଣି ବି କିଛି ନାହିଁ। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ସେଇ ଏରିଆଟା। ଆଉ ଆଗରୁ ଯେତେବେଳେ 2 ବର୍ଷ ବର୍ଷେ ଆଗରୁ ଆମେ ଏଇ ବାଟେ ଆସୁ, ଏଇଟା ପୁରା ଘାଟି ରାସ୍ତାଟା, ପୁରା ଠିଆ ଚଢ଼ାଣି ଦେଖିପାରୁଥିବେ। ଏଇଭଳିଆ ରାସ୍ତା ଥିଲା, ଗାଡ଼ି ଆସିବା ବହୁତ ମୁସ୍କିଲ ଥିଲା। କିନ୍ତୁ ବର୍ତ୍ତମାନ ଏ ରାସ୍ତାଟା ପୁରା କଂକ୍ରିଟ୍ ହେଇଯାଇଛି। ଯିଏ ବାରେ ସିଏ, ଛୋଟିଆ ଛୁଆ ବି ସାଇକେଲ ନେଇକି ପଳେଇବେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଛି 10ଟା। ଆମେ 10ଟା ବେଳେ ଆଜି ବାହାରିଲୁ, କାହିଁକିନା ଆଗକୁ ଗଲେ ପୁରା ଜଙ୍ଗଲ ରାସ୍ତା, ଖରା ଫରାରେ କିଛି ଟେନସନ୍ ନାହିଁ। ତ ଆମେ ଦୁଇ ଜଣ ବର୍ତ୍ତମାନ ଯାତ୍ରା ଷ୍ଟାର୍ଟ କରିବୁ ଏଇଠୁ। ଏଇଠୁ ପାଖାପାଖି 70 କିଲୋମିଟର ବୋଧେ ଅଛି। ତ ଗଲାବେଳେ ବାଟରେ ଗୋଟେ ବହୁତ ବଢ଼ିଆ ଜାଗା ପଡ଼ିବ, ଶରତ ଘାଟି। ଆପଣମାନେ ଶୁଣିଥିବେ, ମୁଁ ବି ବହୁତ ଶୁଣିଛି, ମୁଁ ବି ଥରେ ଯାଇଛି। ବହୁତ ଖତରନାକ ଘାଟିଟା, ପୁରା ସିଧା ଏଇଭଳିଆ ଘାଟିଟା। ଆପଣମାନେ ଗୁଗଲ ମ୍ୟାପ୍ରେ ମଧ୍ୟ ଦେଖିପାରିବେ। ଗଲାବେଳେ ଟାଇଗର ରିଜର୍ଭ ବି ଅଛି ସେଇ ବାଟେ। ତ ବର୍ତ୍ତମାନ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ପାହାଡ଼ ଉପରେ ଲୋକମାନେ କୋଉ ଭଳିଆ ଏକ୍ଜାକ୍ଟଲି ରହନ୍ତି ଆଉ ତାଙ୍କ ଘର କୋଉ ଟାଇପ୍ର। ମୁଁ ବର୍ତ୍ତମାନ ଦେଖେଇବି, ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଟା ପାହାଡ଼ ଉପର ଏରିଆଟା। ବର୍ତ୍ତମାନ ଘର ଷ୍ଟାର୍ଟ ହେଇଛି। ଦେଖନ୍ତୁ, ନର୍ମାଲ ଆଜବେଷ୍ଟର ମାଟି ଘର, ପକ୍କା ଘର ବି ବହୁତ ଗୁଡ଼ିଏ ଅଛି ସେଇପଟେ ଦେଖନ୍ତୁ। ଗିଲାସ ବାନ୍ଧି ଦେଇଛନ୍ତି ଗାଈ ଉପରେ। ତ ଏଇ ଯୋଉ ଏକ୍ଜାକ୍ଟଲି ଏଇ ଏରିଆଟା ଦେଖୁଥିବେ, ମାନେ ଦେଖିବାକୁ ବହୁତ ଭଲ ଜାଗାଟେ, ବଟ୍ ରାତିରେ ଏଇ ଏରିଆ ଆକ୍ଚୁଆଲି ବି ଭାଲୁ ବାହାରନ୍ତି। ଏଠିକା ଲୋକମାନେ ବି କୁହନ୍ତି। ଅରିଜିନାଲ ପାହାଡ଼ ରାସ୍ତା ଯୋଉ କୁହନ୍ତି, ଏଇଟା ଦେଖନ୍ତୁ, ଏଇଟା ହଉଛି ଖାଣ୍ଟି ପାହାଡ଼ ରାସ୍ତା ଭାଇ।
ଆରେ, ଖାଣ୍ଟି ପାହାଡ଼ ରାସ୍ତାରେ।
ଦେଖନ୍ତୁ କୋଉ ଭଳିଆ ପଥର ପଡ଼ିଛି। ଅଫରୋଡିଂ କରିବେ ଆସିବେ, ଏଇଭଳିଆ ଜାଗା ଆସିବେ, ଅଫରୋଡିଂ କରିବେ। 24 ମାନେ ବର୍ଷକୁ 12 ମାସ ସବୁବେଳେ ଅଫରୋଡିଂ କରିବେ ଏ ରାସ୍ତାରେ। ଦେଖନ୍ତୁ, ଦି ସାଇଡ୍ ପୁରା ଅଲଗା ପ୍ରକାର ଜଙ୍ଗଲ ପୁରା। ବାଟରେ ଗଲାବେଳେ ସବୁଠୁ ଗୋଟେ ଡେଞ୍ଜର ଜାଗା ପଡ଼ିବ ଶରତ ଘାଟି। ସେଟା ମୁଁ ଥରେ ଜମା ଯାଇଛି, ଆପଣମାନେ ମଧ୍ୟ ଜାଣିଥିବେ। ଶରତ ଘାଟିଟା ପୁରା ଏଇଭଳିଆ ସିଧା ଚଢ଼ାଣି ଘାଟି, ଆଉ ପୁରା ଜଙ୍ଗଲ ଭିତରେ ପୁରା ଅନ୍ଧାର ଦେଖାଯିବ ସେ ଘାଟିଟା। ତ ଆପଣମାନଙ୍କୁ ମୁଁ ଦେଖେଇବି ସେ ଘାଟିଟା, ଦେଖିବେ କେତେ ମାଙ୍କଡ଼ ଥିବେ, ସେଟା ମୁଁ ଦେଖିବି, ଆପଣ ଦେଖିବେ। ଖରା ଦିନ ଯେତେ ଖରା ଥିବ, ଏଇଠିକି ଆସିବେ, ଥଣ୍ଡା ଲାଗିବ। ଦେଖ, ଆମର ବାଡ଼ ଆଉ ଆଙ୍କ ବାଡ଼ ଭିତରେ ଫରକ କ'ଣ? ଆମେ ଏଇଭଳିଆ ସିମ୍ପଲ୍ ବାଡ଼ କରୁ, କାହିଁକିନା ଆମ ପାଖରେ ବାଉଁଶ ବାଉଁଶ କମ୍ ଥାଏ। ଆଙ୍କ ବାଡ଼ ଦେଖନ୍ତୁ, ପୁରା ସଫିସିଏଣ୍ଟ, କାଠ ଫାଠ ସଫିସିଏଣ୍ଟ, ପୁରା ମଜବୁତ ବାଡ଼ ଏପଟେ କରିବେ। ଶଳା ଜଙ୍ଗଲ ମଝିରେ ରହିବ, ତା ମଜା ହିଁ କିଛି ଅଲଗା। ପୁରା ହିଲ୍ କ୍ଲାଇମ୍ବ ଭଳିଆ ରାସ୍ତା, ଏଇଭଳିଆ ଯିବ। ତ ଏଇ ବାଟରେ ଗଲାବେଳେ ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ପାଇଲି, ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମହୁଲ, ମହୁଲି ଏଗୁଡ଼ା ଆପଣ ଶୁଣିଥିବେ, କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ପୁରା ଫ୍ରେଶ୍ ମହୁଲ।
ଏ ମହୁଲି ବନାଯାଏ, ମହୁଲ ପିଠା ବନାଯାଏ।
ଡାଇରେକ୍ଟ ଗଛରୁ ଖସିବ, ଡାଇରେକ୍ଟ ଖାଇକି ଦେଖିବ କେମିତିଆ ମିଠା ମିଠା ଲାଗୁଛି। ଯେଉଁଭଳିଆ ଆମର ତାଳର ଟେଷ୍ଟଟା ଯେଉଁ ଟାଇପ୍ର, ସେଇ ଟାଇପ୍ର ଟେଷ୍ଟ, ପୁରା ମିଠା ମିଠା। ଭାଇ, ନିଶା ବିଶା ହେଇଯିବ। ଦେଖନ୍ତୁ, ଅରିଜିନାଲ୍ ମହୁଲ, ମାନେ ଜଙ୍ଗଲକୁ ଆସିବେ, ସବୁ ପିଓର ଆଉ ଅରିଜିନାଲ୍ ଜିନିଷ ଖାଇବେ। ବାଟ ସାରା ଦେଖନ୍ତୁ କେତେ ଏଟା ତ ଫୁଲ ଗଛ କି ଗୋଟେ ପଳାଶ ଫୁଲ ନା କି? ନା, ଏଇଟା ମହୁଲ, ଏଇଟା ମହୁଲ ଗଛ। ଦେଖନ୍ତୁ, ମହୁଲ ଧରିଛି ପୁରା, ଜୁମ୍ କରି ଦେଖନ୍ତୁ, ଏ ଦେଖନ୍ତୁ, ଧରିଛି ମହୁଲ। ତ ମହୁଲି ଫହୁଲି ପିଇତେ ମୁଡ୍ ହେଲେ ଚାଲି ଆସିବେ ଜଙ୍ଗଲ ଆଡ଼େ, ମେଞ୍ଚେ ନେଇଯିବେ, ନେଇକି ପୁରା ଘରେ ବନେଇ ପୁରା ଫ୍ରେଶ୍ ମହୁଲ ଖାଇବେ, କିଛି ଅସୁବିଧା ନାହିଁ। ଏ ପିଠି
ପାଇବି।
ଏଇ ଦେଖନ୍ତୁ।
ରାସ୍ତାରେ ଫୁଟୁଥିଲେ ଯେମିତି ବ୍ୟାଗରେ ବୋହିକି।
New business idea unlock.
ମହୁଲି ବନେଇ ବିକିବା।
ମହୁଲି, new business idea unlock. ଦେଖନ୍ତୁ, ପୁରା ଜୁସି ମହୁଲ। ଏଇ ଦେଖନ୍ତୁ ମହୁଲ। ଏଇଠୁ କେତେ ଆଉ 20 କିଲୋମିଟର କି 10 କିଲୋମିଟର ଅଛି ଶରତ ଘାଟି, ସେଇଟା ମୁଁ ଦେଖଉଛି। ସେଇଟା ଦେଖିଲା ବେଳେ ଗୋଟେ ଜିନିଷ ଅଛି ଆକ୍ଚୁଆଲି।
ମହୁଲ ନେଇକି ମହୁଲର ୱାଇନ୍ ବନେ।
ଲାଗୁଛି ଜାଗାଟା ମାନେ ଖରା ଖରା ପୁରା ଜୋରସୋରରେ, କିନ୍ତୁ ଭାଇ ପୁରା ଥଣ୍ଡା।
ମହୁଲି ବନେ।
ଯେତେ ଜୋରରେ ଖରା ହଉ ନା କାହିଁକି, ଏଠି ପୁରା ଚିଲ୍ଡ। ପାହାଡ଼ ଏରିଆରେ ବିଲ ଦେଖନ୍ତୁ କୋଉ ଭଳିଆ, ମାନେ ଥାକ ଥାକ ହେଇକି ଉପରୁ ତଳୁ ଖସି ଖସିକି ଆସିବ ବିଲ। ଆମର କ'ଣ ପୁରା ସମାନ। ଏଇଗୁଡ଼ା ଦେଖନ୍ତୁ, ଖାଲି ପଇସା, 20,000, 30,000 per piece. ଜାଗାର ଦେଖନ୍ତୁ ଭଣ୍ଡାର। इधर रखो, इधर रखो।
ଫିଲିଂ ଷ୍ଟାଇଲରେ
ଏଇ କୋଉ ଭଳିଆ ହେଇଛି।
ଫୁଲ ହେଇଛି।
ପୁରା ନାଲି କଇଁ ଫୁଲ ପୁରା ବନା ହେଇଛି ଏଇଟା ରିସେଣ୍ଟଲି।
ପୁରା ପାଣି ଦେଖନ୍ତୁ, ପୁରା ସଫା ପାଣି, ଏତେ ବି ସଫା ନାହିଁ, ବଟ୍ ବଢ଼ିଆ ଦେଖାଯାଉଛି ପାଣିଟା, ଗୋଳିଆ ନାହିଁ। ଶୁଖିଲା ଗଛ ଦେଖନ୍ତୁ, ପୁରା ସିନେମେଟିକ୍ ପ୍ଲେସ୍ ଭଳିଆ ହେଇଛି। ମୁଁ ଜାଣିନି ଠିକ୍ ସେ। ଆଗକୁ ଜଷ୍ଟ ହେଉଛି ଘାଟିଟା, ଶରତ ଘାଟିଟା। ତ ତା ପାଖରେ ଏଇ ଜାଗାଟା ଭିଡ଼ିଓ ଫିଡ଼ିଓ କରିବା ପାଇଁ ଏଇଟା ଡ୍ୟାମ୍ ଟାଇପ୍ର ହେଇଛି। ହଁ, ଡ୍ୟାମ୍ ଟାଇପ୍ର ହେଇଛି। ଦେଖନ୍ତୁ, ପୁରା ମସ୍ତ ଜାଗାଟା। ସିନେମେଟିକ୍ ଫିଲ୍ମ ସୁଟିଂ କରିବ, ଛୋଟ ମୋଟ ଆଲବମ୍, ପଳେଇ ଆସିବ ଏଇପଟେ। ପୁରା ମହୁଲ ବି ଅଛି, ପିଇବ, ପିଇକି ପୁରା ଭିଡ଼ିଓ ଫିଡ଼ିଓ କରିବ, ରେଡ଼ି ଜାଗା ପୁରା। ବର୍ତ୍ତମାନ ଚାଲନ୍ତୁ, ପୁଣି ଆଗକୁ ଯିବା। ଆରେ, ଏଇପଟେ ଧାନ ଚାଷ ହେଉଛି, ଦେଖ, ଧାନ ଚାଷ ହେଉଛି। ଆମର କଟା ହେଇକି ପିଟା ସରିକି ଚାଉଳ କରା ସରିଲାଣି, ବଟ୍ ଏଇପଟେ ଚାଷ ଚଲେଇଛନ୍ତି। सरकार तक बात पहुंचनी चाहिए, फायदा उठा रहा है। ପାହାଡ଼ରେ ବି ପୁରା ଜୋରସୋର ଡେଭଲପମେଣ୍ଟ କାମ ଚାଲିଛି। ଦେଖିଥିବେ, ରାସ୍ତା ତିଆରି ଚାଲିଲାଣି ପୁରା ଜୋରସୋରରେ। ଏ ଦେଖନ୍ତୁ, ଠାକୁରମୁଣ୍ଡା, କରଞ୍ଜିଆ, ଖିଚିଂ, ରାଇରଙ୍ଗପୁର, ଏଇପଟେ ସବୁ। ଆନନ୍ଦପୁରଟା ସିଧା ନାହିଁ, ଆଗରୁ ରାସ୍ତା ଅଛି।
ତମେ ଖିଚିଂ?
ଏ ନା, ଖିଚିଂଟା ଯାଇଥିଲେ ଖିଚିଂଟା। ଏଇଟା ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ଷ୍ଟାର୍ଟ ହେଇଗଲା। ଆଉ ପୁରା ଆଗକୁ ଗୋଟେ ଜାଗା ଅଛି, ସେଠି ଆହୁରି ଘଞ୍ଚ ଜଙ୍ଗଲ ପୁରା ଆସିବ। ତ ଭାଇ, ବର୍ତ୍ତମାନ ଏଇଟା ହେଉଛି ଶରତ ଘାଟିର ଷ୍ଟାର୍ଟିଂ ପଏଣ୍ଟଟା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଘାଟିଟା ବର୍ତ୍ତମାନ ଏଇଠି ଷ୍ଟାର୍ଟ ହେଲା। ଏଇଠି ଦେଖନ୍ତୁ, ଗାଡ଼ି ଷ୍ଟ୍ରଗଲ୍ କରିବା ଷ୍ଟାର୍ଟ କରିଦେବ ଏଇଠି।
କେଉଁଝର ଆମେ ଯାଇଥିଲୁ ଯୋଉ।
ବସ୍ର ପୁରା ଧୂଆଁ ଧୂଆଁ ହେଇଯାଉଛି ଇଞ୍ଜିନ୍ ଚଢ଼ିଲା ବେଳକୁ। ଓଭରଟେକିଂ କରିବନି ଏଇଠି, ସେପଟୁ ସେ ପୁରା ସ୍ପିଡରେ ଆସୁଥିବ ଯିଏ ଗଡ଼ି ଗଡ଼ି। ଦେଖନ୍ତୁ କୋଉଭଳିଆ ତଳେ ରାସ୍ତାଟା, ଆମେ ସେଇ ବାଟେ ଆସିଲେ, ସାଙ୍ଗେ ସାଙ୍ଗେ କେତେ ଉପରକୁ ପଳେଇ ଆସିଲେ ଦେଖନ୍ତୁ। ଏଇ ଯୋଉ ବସଟା ବାଲେଶ୍ୱରଠୁ ଠାକୁରମୁଣ୍ଡା ଯାଉଛି। ଦେଖନ୍ତୁ, ପୁରା ଟର୍ନ ପଏଣ୍ଟ। ଏଇଠୁ ଯିବା ପୁଣି ଉପରକୁ, ସେଇଠିକି ଯିବା। ଏଇଠି ଖାଲି 4ଟା ପରେ ଏଇଠିକି ପଳେଇ ଆସିବେ, ଡର ଲାଗିବ, କାହିଁକିନା ପୁରା ଅନ୍ଧାର ହେଇଯିବ। ଚାରିଆଡ଼େ ଜଙ୍ଗଲ ନା, ପୁରା ଅନ୍ଧାର ଲାଗିବ। 3ଟା 4ଟା ପରେ ଏପଟେ କିଏ ଆସିବ।
ଜଙ୍ଗଲ ପୁରା।
ହଁ, ଆଗରେ ଆଗରେ ଅଛି ଆହୁରି ଅନ୍ଧାର ଜଙ୍ଗଲ ପୁରା। ଏଇଟା 4ଟା ପରେ ବା ଏଇଟା ପୁରା ଅନ୍ଧାର ହେଇଯିବ ନା। ମାଙ୍କଡ଼, ମୁଁ ଆରଥର ଆସିଲି, ଏଠି ଗୁଡ଼ାଏ ମାଙ୍କଡ଼ ଥିଲେ। ଏବେ ଆଉ ଏତେ ଚଢ଼ାଣି ନାହିଁ ମୋ ହିସାବରେ। ଏଠିକା ଲୋକ ସବୁ ପ୍ରୋ ରାଇଡର, ସିଏ ଏଇ ତିନି ଜଣ ଚାରି ଜଣ ବସେଇ ନେଇଯିବେ, ତାଙ୍କର କିଛି ନାହିଁ। ତ ଏଇ ଘାଟି ଏଇଟାକୁ କୁହାଯାଏ। ଦେଖନ୍ତୁ, ପୁରା ଦି ସାଇଡ୍ ବସ୍, ପୁରା ଛୋଟ ରାସ୍ତାଟା, ବସ୍ ଏଇଭଳିଆ ଯାଉଥିବ, ଟିକେ ଭୁଲ ହବ ଡାଇରେକ୍ଟ ସିଧା ତଳେ। ଆଉ ତମକୁ ଖୋଜିକି ଆଉ ମିଳିବା ଇମ୍ପସିବଲ୍ କହିତେ ଗଲେ। ପୁରା ଦେଖନ୍ତୁ, ତଳେ ପୁରା କେତେ ଖାଲ ଅଛି, ପୁରା ପାହାଡ଼ର ଟପ୍ରେ ଏଇଟା। ଦେଖନ୍ତୁ, ପୁରା ପାହାଡ଼ର ଉପରେ ଏଇଟା, ସବୁ ପାହାଡ଼ ଗୁଡ଼ା ଦେଖନ୍ତୁ ଦେଖାଯାଉଛି ପୁରା। ଏଇଠି କିଛି ବ୍ୟାରିକେଡ଼ ବି କିଛି ନାହିଁ, ଟିକେ ସ୍ଲିପ୍ ଖାଇଗଲେ ପୁରା ତଳେ। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ମାଙ୍କଡ଼ ଥିଲେ ବୋଲି, ଏବେ ବି ଅଛନ୍ତି ଦେଖନ୍ତୁ ଛୋଟ ଛୋଟ। ଆମେ ପାଖାପାଖି 10 ମିନିଟ୍ ହେଲା ଆମେ ଉପରକୁ ଯାଉଛୁ, ଏଯାଏଁ ସରୁନାହିଁ। ଫାଷ୍ଟ ହାଇ ଯେଉଁଟା ଫାଷ୍ଟ ଚଢ଼ାଣି ଦୁଇଟା ବହୁତ ଟଫ୍ ଥିଲା, ତାପରେ ହାଲକା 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 ଚଢ଼ୁଛୁ। ଗୋଟେ 10 ମିନିଟ୍ ପରେ ହେଲାଣି, ଏଯାଏଁ ମାନେ ପାହାଡ଼ ପୁରା ଉପରୁ ଯାଇକି ଡାଉନ୍ ଏଯାଏଁ ଆସିନାହିଁ। ମୁଁ ଭାବୁଛି ଡାଉନ୍ ଆସିବ, କିନ୍ତୁ ଏଯାଏଁ ଆସିନି। ଆହୁରି ଗାଡ଼ି ସ୍ଲୋ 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 ଯାଉଛି। ସେକେଣ୍ଡ ଗିୟର ଛଡ଼ା ଆଉ କୌଣସି ଗିୟର ଏଠି କାମ କରିବନି। ଦେଖନ୍ତୁ, ଏଇଟା ହେଉଛି ଶିମିଳିପାଳ ଟାଇଗର ରିଜର୍ଭ, ସେଇଥିପାଇଁ ଏତେ ଘଞ୍ଚ ଜଙ୍ଗଲଟା। ଏଇଠି ଜଣେ ମାଆଙ୍କର ମନ୍ଦିର ଅଛି। ଏଇଠି ସବୁବେଳେ ଗାଡ଼ି ରହିବ, ଜୁହାର ହେବେ, ତାପରେ ଆଗକୁ ଯିବେ, ନହେଲେ ଯିବେନି। ଏଇଠି ସାଇଡ଼୍ରେ ଗାଡ଼ିଟା ଦୟାକରି ଆପଣ ରଖନ୍ତୁ। ସବୁଥର ଜୁହାର ହେଇକି ଯାଉ, ବଟ୍ ଏଥର ଯାଇନୁ, କ୍ଷମା କରିଦେବ ପ୍ରଭୁ।
ଗଡ଼ି ପାରିବୁ।
ମାନେ ସମସ୍ତେ ଯେଉଁମାନେ ଯାଆନ୍ତି, ଗାଡ଼ି ଦେଖିଲେ ରହିଲା ସେଇଠି, ମାନେ ସେଇଠି ଦକ୍ଷିଣା ଦେବେ, ଦେଇକି ଜୁହାର ହେବେ, ଜୁହାର ହେଇସାରିଲା ପରେ ଆସିବେ। ଏଇଠି ଗଡ଼ି ଗଡ଼ି ସେଇଠି ଯିବେ, ରାସ୍ତା ଉପରେ ସେଇଠି ଦେଖାହେଉଛି। ଯେଉଁ ଷ୍ଟାଇଲରେ ଉଠିଲେ ସେଇ ଷ୍ଟାଇଲରେ ବର୍ତ୍ତମାନ ଗଡ଼ି ଗଡ଼ିକି ଯିବେ 10 କିଲୋମିଟର।
ଏପଟୁ ଉଠିବା ସେଇଆ ନା?
ହଁ, ଏପଟୁ ଉଠିଲା ବେଳେ ବି ସେଇଭଳିଆ ଉଠିବ ଟପ୍ ପୁରା। ଏଇଭଳିଆ ସ୍ପିଡ଼ ଆସିବ, ସାଏ ସିଧା ସେଇ ଜଙ୍ଗଲ ଭିତରକୁ ପଳେଇବ।
ସେଇ ରାସ୍ତା ରିଟର୍ନ ପଳେଇବା।
ହଉ ଭାଇ, ଯଦି କେବେ ବି ଆସୁଛ ଏଠି, ପ୍ଲାନିଂ ହେଉଛି ତମର ଆସିବାକୁ, ଏକା କେବେ ଆସିବନି, ଦୁଇ ଦୁଇଟା ଗ୍ରୁପ୍ କରିକି ଆସିବ। କାହିଁକିନା ଏଇଟା ଟାଇଗର ରିଜର୍ଭ, ରିଏଲିରେ ଏଠି ଅଧିକାଂଶ ବେଳେ ବାଘ ଫାଘ ଭାଲୁ ଫାଲୁ ବାହାରନ୍ତି। ତ ସବୁ ପ୍ରିକସନ୍ ନେଇକି ଆସିବ, ଏକା ଆସିବନି। ଗାଡ଼ି ଫାଡ଼ିରେ ପେଟ୍ରୋଲ ଫେଟ୍ରୋଲ ଫୁଲ୍ କରିକି ଆସିବ, କିଛି ଯେମିତି ପ୍ରୋବ୍ଲେମ୍ ନ ହୁଏ। ଆଉ ସ୍ପେଶାଲି ରାତିରେ ଏଠି ରହିବା ବିଷୟରେ ଭାବିବନି ଭାଇ କି ମୁଁ ଆଡ଼ଭେଞ୍ଚର କରିବି। ଭାଇ, ସକାଳ ବେଳକୁ ଆଉ ମିଳିବନି, ଆଡ଼ଭେଞ୍ଚର ପୁରା ଛାଡ଼ିଯିବ। କାହିଁକିନା ଟାଇଗର ରିଜର୍ଭ ଏଠି ରିଏଲିରେ ବାଘ ଫାଘ ବାହାରନ୍ତି ଅଧିକାଂଶ ବେଳେ, ଲୋକ ବି ରୁହନ୍ତିନି ଏଠି ରାତିରେ, ମାନେ ସନ୍ଧ୍ୟା ସୁଦ୍ଧା ଏପଟେ ରାସ୍ତା କ୍ରସ୍ କରିଦିଅନ୍ତି। ଆଉ ଯଦି ତୁମର ଆଡ଼ଭେଞ୍ଚର ଅଧିକା କରିବାର ଅଛି, ରହିବ, ଦେଖିବ ଭାଇ। ତାପରେ କ'ଣ ହେଉଛି ୟୁଟ୍ୟୁବରେ ଅପଲୋଡ଼ କଲେ ହିଁ ଆମେ ଜାଣିବା। ଏଇଠି ଏଇଭଳିଆ ଗୀତଟା ଲାଗିବ, ସକାଳର
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ଦେଖ, ଇଏ ହେ ଚେକ୍ ପଏଣ୍ଟ।
କାଠ ଫାଟ କି କ'ଣ ଆଣିଲେ ଏଇଠି ଚେକିଂ କରିକି ଅଟକେଇ ଦେବେ। ଅଟକେଇ ଦେଲା ପରେ ସିଧା ଜେଲକୁ ନେଇଯିବେ। ଆଉ ଏଇଠି କେଉଁ ପଟେ? ଏଇଟା ଆନନ୍ଦପୁର, ଠାକୁରମୁଣ୍ଡା, କରଞ୍ଜିଆ ଏଇପଟେ। ସେପଟେ ଆଉ ଗୋଟେ କ'ଣ ପାହାଡ଼କୁ ବୋଧେ ରାସ୍ତା ରହୁଛି। ଦେଖନ୍ତୁ, ଜୟ ଶ୍ରୀରାମ। ତ ଏଇ ବର୍ତ୍ତମାନ ଜଙ୍ଗଲ ଫଙ୍ଗଲ ପାର ହେଇକି ଆମେ ବର୍ତ୍ତମାନ ପହଞ୍ଚିଲୁ ଠାକୁରମୁଣ୍ଡା। ଏଇଟା ହେଉଛି ଠାକୁରମୁଣ୍ଡା ମାର୍କେଟଟା, ଦେଖିପାରୁଥିବେ। ମାନେ ଏଇଟା ପାହାଡ଼ ଏରିଆ ନୁହେଁ, ପାହାଡ଼ ପାର ହେଇ ସାରିଲା ପରେ ମାର୍କେଟ ଏରିଆଟା ବହୁତ ବଢ଼ିଆ ଜାଗାଟା। ଦୋକାନ ଦେଖନ୍ତୁ ଖାଲି କେତେ। ଆଜି ହାଟ ବାରି କ'ଣ ଜାଣିନି, ସେଇଥିପାଇଁ ପ୍ରବଳ ଦୋକାନ ପୁରା, ଲୋକ ବି ପୁରା ଅଛନ୍ତି। ମେନ୍ ଛକ ଆସିଲେ ଏଇଠୁ ବାମ ପଟକୁ ହେଉଛି ଭୀମକୁଣ୍ଡ, ଜଷ୍ଟ ଆଗକୁ ରହିଗଲା ଠାକୁରମୁଣ୍ଡା। ଫ୍ରେଣ୍ଡସ୍, ଭୀମକୁଣ୍ଡ ରହିଲା ଆଉ ମାତ୍ର 4 କିଲୋମିଟର। ଆଉ ବର୍ତ୍ତମାନ ବାଟ ସାରି ପାଖାପାଖି ଆମ ଘରଠୁ ଆମେ 80 କିଲୋମିଟର ଜର୍ଣ୍ଣି କମ୍ପ୍ଲିଟ୍ କଲୁ। ବାଟରେ ଜମା 3ରୁ 4 କିଲୋମିଟର ଟିକେ ରୋଡ଼ କାମ ଚାଲିଥିଲା, ନହେଲେ ଭାଇ ରୋଡ଼ ଦେଖନ୍ତୁ, ପୁରା ସିନେମାଟିକ୍ ସିନ୍ ଟାଇପ୍ର ଜାଗାଟା। ସନ୍ଧ୍ୟା ହେଇଯିବ ଯେତେବେଳେ ପୁରା ମସ୍ତ ଲାଗିବ ଜାଗାଟା, ଶୀତ ଲାଗିବ ଗଲେ ଏଇ ବାଟେ। ଫାଇନାଲି ପହଞ୍ଚିଗଲେ। ପହଞ୍ଚୁ ପହଞ୍ଚୁ ସ୍ୱାଗତ ହେଲା, ଏଠାରେ ମଦ ପିଇବା ମନା। କାହିଁକିନା ଲୋକ ଏଠି ମାଲ ଫାଲ ପିଇକି ପୁରା ଏରିଆଟାକୁ ଘାଣ୍ଟି ଦେଇଛନ୍ତି, ସେଇଥିପାଇଁ ପୁରା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ କରିଦେଇଛନ୍ତି। ଭୀମକୁଣ୍ଡ ଜଳପ୍ରପାତ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଭୀମକୁଣ୍ଡ ପହଞ୍ଚିଗଲେ। ବର୍ତ୍ତମାନ କ୍ରାଉଡ଼ ବିଲକୁଲ ନାହିଁ, ପୁରା ଶାନ୍ତ ଲାଗୁଛି। ତିନି ଚାରିଟା ଲୋକ ଆସୁଛନ୍ତି, ଦେଖନ୍ତୁ, ଏ ଦୁଇ ତିନିଟା ଗାଡ଼ି ଅଛି। ହଁ, ହେଲମେଟ୍ ଏଇଠି ଥାଉ। ପଛପଟେ ଆକ୍ଚୁଆଲି ମେନ୍ ଭ୍ୟୁଟା କ୍ୟାମେରା ଦେଖାଉନି, ବଟ୍ ଏଇଠୁ ମୁଁ ଦେଖିପାରୁଛି ଏତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କ ପାଖକୁ ଯାଇକି ଗୋଟେ ସିନ୍ ଦେଉଛି, ଆପଣ ଦେଖନ୍ତୁ। ତାପରେ କେମିତି ଲାଗିଲା କମେଣ୍ଟ ଟିକେ କରି ନିଶ୍ଚୟ। କିନ୍ତୁ ଭାଇ ଟିକେ ବି ଲାଗିଲାନି ଖରା ଆସିଲା ଭଳିଆ, ଶୀତ ଦିନରେ ଆସିଲା ଭଳିଆ ଲାଗିଲା, କାହିଁକିନା ଥଣ୍ଡା, ନର୍ମାଲ ଥଣ୍ଡା, ଟୋଟାଲି ଗରମ ଫରମ କିଛି ନାହିଁ। ପାଣି ପୁରା କମ୍ ଅଛି ନାଇଁ? ବର୍ଷା ଦିନରେ ଆସିବୁ ପାଣି। ଆରେ ଏଇଟା ପିକନିକ୍ ସ୍ପଟ୍ଟା, ମାନେ ଏଇଠି ବସିକି ପିକନିକ୍ ଫିକନିକ୍ କରିବୁ। କପଲ୍ସ ମାନେ ବି ଆସିଥିବେ, ଆରାମସେ ବସିକି ପିକନିକ୍ ଫିକନିକ୍ କରିକି ଯିବେ, କିଛି ଅସୁବିଧା ନାହିଁ। ଆସ, ଏପଟେ ଆସ। ନୂଆ ନୂଆ ଆସିଲେ ଏମିତି ହୁଏ, ବାଟ ହଜି ଯାଆନ୍ତି, ବୁଲି ବୁଲି ପୁଣି ଆଉ ବାଟେ ଯାଆନ୍ତି।
ନା, ଏଇପଟେ ଗୋଟେ ଆଉ ଗୋଟେ ଜାଗା ଗୋଟେ।
କେଉଁ ପଟେ ଅଛି? ଦେଖନ୍ତୁ, ପୁରା ସ୍ଲିପରି ଜାଗାଟା ଭାଇ, ଠିଆ ହେବ ମାନେ ଗଳି ପଡ଼ିବ। ଦଉଡ଼ି ସେଥିପାଇଁ ବନ୍ଧା ହେଇଛି, ଯଦି ବାଇଚାନ୍ସ କିଏ ପଡ଼ିଗଲା ପାଣି ଭିତରେ, ବାଇଚାନ୍ସ ଫଟୋ ଉଠଉ ଉଠଉ କିମ୍ବା କୌଣସି କାରଣରେ ବି ଗଳିଗଲା, ତ ସେ ଜାଲରେ ତାକୁ ଛାଙ୍କିକି ଟେକି ଟେକି ନେଇ ଆସିବେ, ଯଦି ସେ ବଞ୍ଚିଲା। ମରିଗଲେ ଏଇଟା କହି ହେଉନି କ'ଣ ହେବ। ସେଇଠି ଦେଖନ୍ତୁ, ପୁରା ପାଣିଟା ପୁରା ବ୍ଲୁ ବ୍ଲୁ, ଖରା ଟିକେ ଏମିତି ଦେଖାଯାଉଛି। ହଁ, ସେଇଠି ୱାଚ୍ ଟାୱାରଟା ଅଛି ନାଇଁ? ସେଇଠି ଅଛନ୍ତି, ଲୋକ ଅଛନ୍ତି। ସେଇପଟ ଜାଗାଟା ଦେଖନ୍ତୁ, ସେଇପଟ ଜାଗାଟା ଯେଉଁ ୱାଚ୍ ଟାୱାରଟା ଅଛି, ମୁଁ ଜୁମ୍ କରି ଦେଖନ୍ତୁ, ସେଇଟା ଆକ୍ଚୁଆଲି ଭଲ ଭ୍ୟୁଟା। ମୁଁ ଡ୍ରୋନ୍ରେ ଯେତିକି ବି ଦେଖିଛି, ଇନଷ୍ଟାଗ୍ରାମରେ ମୁଁ ଯେତିକି ବି ଦେଖିଛି, ସେଇଟା ଡ୍ରୋନ୍ ଭ୍ୟୁ ଦେଖାଯାଏ, ବହୁତ ଭଲ ଲାଗେ। ବର୍ତ୍ତମାନ ପାଣି କମ୍ ଅଛି, ବର୍ଷା ଦିନରେ ପୁରା ଏଇଗୁଡ଼ାରେ ବି ପାଣି ଆସିବ, ପୁରା ବଢ଼ିଆ ଲାଗେ। ପାଣି ଲେବୁଲଟା ପୁରା ଏତିକି ପର୍ଯ୍ୟନ୍ତ ପଳେଇ ଆସେ। ଯେହେତୁ ଖରା ଦିନ, ପାଣି ସବୁଆଡ଼େ ନାହିଁ, ତ ଏଠି ବି ଟିକେ କମ୍ ଅଛି। ଆଉ
ରହୁଛୁ ନା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଉପରକୁ ପଳେଇ ଆସିଛି। ଦେଖନ୍ତୁ, ଏଇଠି ପୁରା ଭ୍ୟୁଟା ପୁରା ବଢ଼ିଆ ଲାଗୁଛି। ଖରା ଟିକେ ଅଧିକା ଅଛି, ସେଇଥିପାଇଁ ଖରା ଏଇଠି କାଟି ପବନ ଫବନ ବେଶୀ ଦେଉନି। କିନ୍ତୁ ସେଇପଟେ ପଛପଟେ ଯେଉଁ ଟାୱାର ଗୁଡ଼ା ଅଛି, ବର୍ତ୍ତମାନ ସେଇଠିକି ଚାଲନ୍ତୁ ଯିବା। ସେଇଠି କେମିତି କ'ଣ ଲାଗୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭାଇ, ବର୍ତ୍ତମାନ ଆମେ ଯାଉଛୁ ସେପଟେ ଯେଉଁ ଟାୱାର ଅଛି, ଦେଖିବା ସେପଟେ କେମିତି କ'ଣ ଭ୍ୟୁଟା ଆସୁଛି।
ଏଠାରେ ମଦ ପିଇବା ମନା।
ଖାଲି ମଦ ପିଇବା ମନା। ମାନେ ଭାଇ, ଇଜ୍ଜତ ମଟା କିଛି ରହୁନାହିଁ ଏଠି। ମାନେ ମୋତେ ଲାଗୁଛି ପିକନିକ୍ ଫିକନିକ୍ ଟାଇମ୍ ଲୋକ ବୋତଲ ବୋତଲ ପୁରା ଗଡ଼ଉଛନ୍ତି, ସିଏ ପୁରା ବାଧ୍ୟ ହେଇକି ଲେଖି ଦେଇଛନ୍ତି ମଦ ପିଇବା ମନା। ମାନେ ତାଙ୍କୁ ବି ଖରାପ ଲାଗୁଛି। ଏଇଠି ପୁରା ଥଣ୍ଡା ଲାଗିଲା ନାଇଁ? ସାଇଟା ଅଛି ଏଇଠି। ପିକନିକ୍ ପାଇଁ ପୁରା ଝାକାସ, ନୂଆ ନୂଆ ତିଆରି ହେଇଛି, ଆସିବ ପିକନିକ୍ କରିବ।
ଫାର୍ଷ୍ଟ ଟାଇମ୍ ଫଟୋ।
ଡିପ୍ରେସନରେ ରହିଲେ ଭାଇ କିଛି ଲାଭ ନାହିଁ। ଯେଉଁ ଡିପ୍ରେସନ୍ ଲାଇଫ୍ରେ ଅଛି, ଚାଲ ଗାଡ଼ି ଷ୍ଟାର୍ଟ ମାର, ପଳେଇ ଆସ, ପୁରା ଫୁଲ୍ ନେଚରକୁ ପୁରା ଫିଲ୍ କରିକି ଯିବ।
ଗାଡ଼ି ଟାଙ୍କି କିନ୍ତୁ ଫୁଲ୍ କରିକି ଆସିବ।
ଟାଙ୍କିଟା କିନ୍ତୁ ଫୁଲ୍ କରିକି ଆସେ ନାଇଁ, ଭଲ ପ୍ରୋବ୍ଲେମ୍ ହେବ। ତ ଭାଇ, ଆଉ ଗୋଟେ ଟାୱାର ଆସିଲା ଦେଖନ୍ତୁ ଏଇଠି। ମାନେ ଧଇଁ ସଇଁ ପୁରା ହେଇଗଲେଣି, କିନ୍ତୁ ମଜା ଆ ରହା ଭାଇ। ଖରାରେ ଖାଲି ପାଣିଟା ଆଉ ଛୋଟ ମୋଟ ସ୍ନାକ୍ସ ଆଇଟମ୍ କିଛି ଆଣିଥିବେ, ନହେଲେ ପୁଣି ମୁଣ୍ଡ ଫୁଣ୍ଡ ବୁଲେଇକି ପଡ଼ିଥିବେ ଭୋକରେ। ଆଉ ନହେଲେ ପୁରା ଆସିବେ ସକାଳୁ, ଯିବେ ସନ୍ଧ୍ୟାବେଳେ, ପୁରା ଫୁଲ୍ ଏକ୍ସପିରିଏନ୍ସ ନେଇକି ପୁରା ବୁଲାବୁଲି କରିକି ଯିବେ। ଯେଉଁ ଆସିବେ ଘଣ୍ଟେ ରହିଲେ, ପଳେଇଲେ, ପୁଣି ଆଉ ଗୋଟେ ଜାଗା ଗଲେ, ଘଣ୍ଟେ ରହିଲେ। ସେଟା ଭାଇ ଲାଗୁଛି କୋଉ ଭଳିଆ, ମାରାଥନ୍ କଲା ଭଳିଆ, ଗଲୁ, ଛୁଇଁ ଦେଇକି ପଳେଇ ଆସିଲୁ। ସେମିତି ଆକ୍ଚୁଆଲି ଫିଲ୍ କରାଯାଏନି। ଯେଉଁଠି ଯିବେ ପୁରା 7-8 ଘଣ୍ଟା ରହିବ, ପୁରା ଆରାମସେ ବସିବ, ଖାଇବା ଫାଇବା ବନେଇକି ଖାଇବ, ପୁରା ଫିଲ୍ କରିକି ଯିବ, ପୁରା ଲାଇଫ୍ ଟାଇମ୍ ମେମୋରେବଲ୍ ରହିବ କି ହଁ, ମୁଁ ଏଇ ଜାଗାକୁ ଯାଇଥିଲି, ପୁରା ଫୁଲ୍ ସବୁ ବୁଲିକି ଆସିଛି, ଏନ୍ଜୟ କରିକି ଆସିଛି। ନହେଲେ ବହୁତ ଗୁଡ଼ିଏ ଲୋକ ଏକାଥରେ ପିକନିକ୍ ପ୍ଲାନ୍ କରନ୍ତି, ଛଅଟା ସାତଟା ଜାଗା ଏକାଥରେ ଯିବେ। ହଁ, ଆମେ ଗାଡ଼ି କରୁଛୁ, ଏକାଥରେ ବୁଲିକି ଆସିବୁ। ଭାଇ, ସେମିତିଆ ବୁଲା ହୁଏନି। ସେଇଟା କ'ଣ ଖାଲି ଗଲ, ଦେଖିଦେଇକି ଆସିଲ। ବଟ୍ ଅରିଜିନାଲ୍ ଯେଉଁଟା ଫିଲ୍ କହନ୍ତି, ରହିବ ସେ ଏରିଆ 4-5 ଘଣ୍ଟା ବୁଲିବ, ଚାଲିବ, ଟ୍ରାକିଂ କରିବ, ସେଇଟାକୁ ହିଁ କୁହାଯାଏ ଅରିଜିନାଲ୍। ରାସ୍ତା ଦେଖନ୍ତୁ କୋଉ ଭଳିଆ। ଏ ରାସ୍ତାଟା ଦେଖ ଧସି ଯାଇଥିଲା, ପୁଣି ତିଆରି କରୁଛନ୍ତି। ଡେଞ୍ଜରିୟସ୍ ଜାଗା ପୁରା।
ଏଇଟା ରାସ୍ତା ଥିଲା, କାହିଁକି ଖୋଲି ଏଇଟା ପକେଇ ରାସ୍ତା ଥିଲା।
ସୁ ପିନ୍ଧିକି ଆସିବ ସବୁଠୁ ବେଷ୍ଟ। ଚପଲ ପିନ୍ଧିକି ଆସିବ ଛିଡ଼ିଯିବ ଚପଲ ଫପଲ, ପାଦରେ ପୁରା ପଥର ବସି। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି।
ବାବୁ।
ସେଇଠିକି ଯିବା, ତାପରେ ସେଇଠିକି ଯିବା। ଶଳା ଲୋକଟା ଅନେଇଥିବ, କହିବେ କ'ଣ ଆମକୁ ହାତ ଦେଖାଉଛନ୍ତି। ତ ଫ୍ରେଣ୍ଡସ୍, ପୁରା ବୁଲାବୁଲି ସରିଲା ପରେ ଥକିଗଲୁଣି। ଆରପଟ ଟାୱାରକୁ ଯିବୁ ଆଉ ଟିକେ ପରେ। ପାହାଡ଼ ଚଢ଼ି ଗଲେ ପୁରା ଏନର୍ଜି ବର୍ନ ହେଇଗଲା। ସକାଳୁ କିଛି ଖାଇକି ଆସିନୁ। ମାନେ ମୁଁ ଗୋଟେ କଥା ବୁଝିପାରେନି, ଯେତେବେଳେ ଆମେ ବୁଲିବାକୁ ଯାଉ, ମାନେ କିଛି ଭୋକ ଶୋଷ କିଛି ଲାଗେନି, ଆମେ ପଳେଇ ଆସୁ। ଆଇଲା ପରେ ଅଧା ବାଟରେ ଭୋକ ଲାଗି ଅବସ୍ଥା ଖରାପ ହେଇଯାଏ। ତ ସେଇଥିପାଇଁ ମୁଁ ବାଟରୁ ଗୋଟେ ଜିନିଷ ନେଇକି ଆସିଛି। ଭିଡ଼ିଓ କରିନଥିଲି, ବଟ୍ ଜଲ୍ଦିବାଜିରେ ନେଇକି ପଳେଇ ଆସିଥିଲି। ଆମର ବିଙ୍ଗୋ ତେଡ଼େ ମେଡ଼େ, ତା ସହିତ ମାଜା। ମାଜା ପିଅ, ଏକଦମ ପୁରା ଏନର୍ଜି ଇନଷ୍ଟାଣ୍ଟ ଆସିବ। ହଁ, ଚିଲ୍ଡ ଅଛି। ବ୍ରେଡ୍ ଖାଇବ ନା?
ନା।
କ୍ରିମ୍ ବ୍ରେଡ୍ ଆଉ ମାଜା। ପାଣି ବୋଟଲ ତ ଅଛି। ପାଣି ଏଇଠି ବି ଅଛି, ସେ ଯେଉଁ ପାଇପ୍ ଦେଖୁଛନ୍ତି, ସେଇଠି ବି ପାଣି ଆସିଲାଣି। ତ ବର୍ତ୍ତମାନ ମାଜା ଆଉ ବ୍ରେଡ୍ ଟିକେ ଖାଇଦେବା। ତ ବର୍ତ୍ତମାନ ମାଜା। ଥୋଡ଼ା ଲୋକମାନେ ପାହାଡ଼କୁ ଆସିକି ଚିକେନ୍ ଫିକେନ୍ ତନ୍ଦୁର କରିକି ଖାଆନ୍ତି, ବଟ୍ ଆମେ ଯେତେବେଳେ ଆସୁ, ବ୍ରେଡ଼୍, କେକ୍, ଚିପ୍ସ ଆଉ ଗୋଟେ ଝିଅ ଖାଲି ମାଜା, ଏଇଗୁଡ଼ା ଖାଇକି ହିଁ ଆମେ ସର୍ଭାଇଭ୍ କରୁଛୁ ଯେତେବେଳେ ଆସୁ।
ଡଷ୍ଟବିନ୍ ନାହିଁ କିନ୍ତୁ।
କିନ୍ତୁ ତଥାପି ମଜା ଲାଗେ। ଘର ପାଖରେ ଯେଉଁଟା ଖାଇବେ ଆଉ ନେଚରରେ ଆସିକି କିଛି ଛୋଟ ମୋଟ ଖାଇବେ, ବହୁତ ମଜା ଲାଗେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁଟାକି ବହୁତ ଖରାପ ଲାଗେ। ଦେଖନ୍ତୁ, ଲୋକମାନେ ଏଇଠି ଖାଇବେ, ଖାଇକି ଏଇଭଳିଆ ଏଇଠି ପକେଇଦେବେ। ଦେଖୁଛନ୍ତି, ଓଲ୍ଡ ମଙ୍କ୍ ଗ୍ଲାସ୍, ଏଇଗୁଡ଼ା ପାଇଁ ଲେଖା ହେଇଛି ମଦ ପିଅନ୍ତୁ ନାହିଁ। ମାନେ ଏ ଗ୍ଲାସ୍ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ, ଦେଖନ୍ତୁ ମଦ କାଚ, ଖାଲି ଖାଲି ମଦ କାଚ। ଏଇ ଦେଖନ୍ତୁ, ଜୁମ୍ କରି ଦେଖାଉଛି, ଖାଲି ମଦ। ଲୋକମାନେ ଏଠି ବୁଲିବାକୁ ଆସନ୍ତି କି ଖାଲି ମଦ ପିଇବା ପାଇଁ ଆସନ୍ତି, ମୁଁ ବି ବୁଝିପାରୁନି। ଆରେ ମଦ ପିଅ, ବଟ୍ ସେଇଟା ତୁମ ଘରକୁ ନେଇଯିବ ନା, ଘରେ ନେଇ ଫିଙ୍ଗିଦେବ କି ଦେଖେଇବ, ଦେଖ ମୁଁ ମଦ ପିଇକି ଆସିଛି। ଏଠି ପକେଇବାଟା ଭଲ ଲାଗୁନି ନା, କାଚ ଫାଚ କାହା ଗୋଡ଼ରେ ପଶିଯିବ। 10-15 ମିନିଟ୍ ଏଇଠି ରେଷ୍ଟ କଲା ପରେ ସେପଟିକୁ ଯିବୁ। ସେପଟି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ସେପଟ ଜାଗାଟା ଟିକେ ବହୁତ ବଢ଼ିଆ କଲର୍ ଫଲର୍ ହେଇକି ପୁରା ନୂଆ ହେଇଯାଇଛି ନା, ପୁରା ଝାକାସ ଦେଖାଯାଉଛି। ବର୍ତ୍ତମାନ ଆମେ ପୁଣି ବୁଲିକି ଆସି ସେ ଏଣ୍ଟ୍ରି ପଏଣ୍ଟରେ ଅଛୁ। ଆସିଲା ବେଳେ ମୁଁ ଗୋଟେ ବଢ଼ିଆ ଜିନିଷଟା ନେଇକି ଆସିଲି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଜଙ୍ଗଲି କେନ୍ଦୁ। ସେଇ ଯେଉଁ ଦୋକାନଟା ଦେଖନ୍ତୁ, ସେଇଠୁ ବର୍ତ୍ତମାନ କିଣିକି ଆଣିଲି। 20 ଟଙ୍କାରେ ଏତିକି ଆସିଛି, ଦେଖନ୍ତୁ, 250 ଗ୍ରାମ ପାଖାପାଖି। କିନ୍ତୁ ଏଇଟା ମୋର ଫେଭରେଟ୍ ଜିନିଷ, ସବୁଠୁ ଟେଷ୍ଟି ଜିନିଷ। ଏଇଟା ମାର୍କେଟରେ ସବୁବେଳେ ମିଳେନି, ଏଇପଟ ସାଇଡ଼୍ରେ ହିଁ ମିଳେ। ମିଠା, ବେଶୀ ମିଠା ନୁହେଁ, ବଟ୍ ଖାଇବା ପାଇଁ ବହୁତ ବଢ଼ିଆ ଜିନିଷଟା। ପୁରା ମାନେ ଜଙ୍ଗଲରେ ହିଁ ଏଇଟା ହୁଏ ସ୍ପେଶାଲି। ମଞ୍ଜି ଗୁଡ଼ାର ବଡ଼ ବଡ଼ ସପେଟା ଭଳିଆ, କିନ୍ତୁ ତାର ଅରିଜିନାଲ୍ ଖାଆନ୍ତି ଏଇ ଯେଉଁ ଜିନିଷଟା, ଏଇଟା ହିଁ ଖାଆନ୍ତି। ପୁରା ଏକ୍ଜାକ୍ଟଲି ସପେଟା ଟାଇପ୍ର, ବଟ୍ କେନ୍ଦୁଟା ଆପଣ ଜାଣିଥିବେ, ତା ଟେଷ୍ଟଟା ଟିକେ ଅଲଗା, ବହୁତ ଭଲ ଲାଗେ ଏଇଟା। ଗୋଟେ ହାତରେ ଖାଇ ବି ପାରୁନି ଠିକ୍ସେ। ଏଇଟା ସବୁଠୁ ମୋର ଫେଭରେଟ୍। ଯେତେବେଳେ ମୁଁ ଆସେ, ଏଇଟା ଯଦି ମିଳିବ ମୁଁ ନେଇକି ଯାଏ, ଗଲାବେଳକୁ ବି ଘରକୁ ନେଇକି ଯିବି। ବର୍ତ୍ତମାନ ଟାଇମ୍ ପାଖାପାଖି 2ଟା ହେଲାଣି, ଆଉ ଖରା ବି ଟିକେ କମିଯାଇଛି। ଆଉ ବର୍ତ୍ତମାନ ଆରପଟିକି ଯିମୁ। ବର୍ତ୍ତମାନ ସରିଗଲା, ଆଉ ଏପଟେ ଆଉ ଟାଇମ୍ ୱେଷ୍ଟ କରିବୁନି, ସିଧା ଆରପଟିକି ଯିବୁ, କାହିଁକିନା ସେ ବ୍ରିଜ୍ ଉପରେ ଟିକେ ଭିଉଟା ଦେଖିବୁ। ଦେଖି ସାରିଲା ପରେ ଘରକୁ ବାହାରିବୁ। ଆଉ ଗୋଟେ ଜାଗା ବି ଯିବାର ଅଛି କାଲିକି, ହୁଏତ ବାଲେଶ୍ୱର ନହେଲେ ଅନ୍ୟ କେଉଁ ଜାଗା ଗୋଟେ ଭଲ ବ୍ଲଗ୍ କରିବୁ, କାହିଁକିନା ମୁଁ କିଛି ଦିନ ଭିତରେ ଭୁବନେଶ୍ୱର ଯିବାର ଅଛି, ଭୁବନେଶ୍ୱର ରହିବି। ତ ତା ଆଗରୁ ମୁଁ ଚାହୁଁଛି ଏପଟେ ଯେଉଁ ଜାଗାଟା ମୁଁ ଯାଇନାହିଁ, ସେ ଜାଗାଟା ଭଲସେ କଭର୍ କରିକି ଭିଡ଼ିଓ କରିକି ତାପରେ ଭୁବନେଶ୍ୱର ଯିବି। ଭୁବନେଶ୍ୱର ପୁଣି ନୂଆ ନୂଆ ଭଲ ଭଲ ବ୍ଲଗ୍ ଆଣିବି। ତ ଆଜିର ଭିଡ଼ିଓ ଟିକେ ଲମ୍ବା ହେବ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ତ ଚାଲ, ଆଉ ଏପଟେ ରହିବାନି, ସିଧା ଆରପଟିକି ଯିବା। ବର୍ତ୍ତମାନ ଆମେ ଯାଉଛୁ ସେ ଆରପଟିକି। ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ରାସ୍ତାଟା, ତା ସାଇଡ଼୍ ରାସ୍ତା ବାଟେ।
ତାର ଆଉ ତା ଆରପଟେ ଯାଉଛି।
ପଟେ ହିଁ ଅଛି।
ପୁରା ଜଙ୍ଗଲ ମଝି ଦେଇକି ଯାଉଛୁ। ଗୋଟେ କୁକୁର ବି ଚାଲି ଆସିଲେ ତାକୁ ବାଘ କହି ଧାଇଁ ଧାଇଁ ପଳେଇବି, ଏମିତି ଡର ଲାଗୁଛି।
ମାନେ ହାତରେ କୁଆଡ଼େ ଯାଉଛି? ରାସ୍ତା ମେନ୍ ରୋଡ ମାନେ ଏଠି। ମଝି ମଝିରେ ବାଲି କିଏ ପକେଇଛି?
Slow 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 slow.
ମୁଁ ଦବିଛି।
ଏଟା ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ। ଦେଖନ୍ତୁ, ଏଇଟା ପାଣି ନଈଟା, ପୁରା ଜୋରସୋର ପାଣି ଆସେ ଏଇପଟେ। ଏଇଟା ପୁଲ କରିବେ ବୋଧେ, ବାଲି ପକେଇଛନ୍ତି। ଆଉ ଉପରୁ ଉଠା, ଉପରୁ ଉଠାଉନ। ଏଇଟା ପୁରା ଆଡଭେଞ୍ଚର ହେଲା ଭଳିଆ ଲାଗିଲା। ଏଇଭଳିଆ ଜାଗାକୁ ଆସିତେ ମୋତେ ଭଲ ଲାଗେ ପୁରା। ଏଇ ମୋ କେନ୍ଦୁ ଖସି ପଡ଼ିଲା। ଚାଲୋ, ଫାଇନାଲି ପହଞ୍ଚିଗଲୁ।
ଏପଟେ ଗୋଟେ ହାଟ ଅଛି।
ହଁ, ସେଇପଟେ ପାଣି ଘାଟଟା, ସେଇଠି ଗାଧଉଥିଲେ ନା। ଆକ୍ଚୁଆଲି ରୋଡଟା ଏଇ ବାଟେ, ଆମେ ସର୍ଟକଟ୍ ବାଟେ ଦେଇ ଜଙ୍ଗଲ ବାଟେ ପଳେଇ ଆସିଲେ।
ଏଇପଟେ ରୋଡ।
ହଁ, ଏଇପଟେ ଆକ୍ଚୁଆଲି ରୋଡଟା, ଆମେ ଟିକେ ସର୍ଟକଟ୍ ले लिया हम लोग। ଏଣ୍ଟ୍ରି ଫି ନେବେ ନାଇଁ?
ମୋଟର ସାଇକେଲ 20 ଟଙ୍କା।
ଚାଲି ଚାଲି ଗଲେ ଫ୍ରି ଆଉ।
ଚାଲି ଚାଲି ଫ୍ରି ନା।
चलो, पर्चा कट गया, अब सीधा अंदर। ଆମେ ଯୋଉ ଭାବୁଥିଲେ ଟାୱାରଟା ପୁରା ଚିକଣ ହେଇକି ଅଛି, ସେଟା ଫ୍ରି ନୁହେଁ ଭାଇ, ପେମେଣ୍ଟ କରିବାକୁ ପଡ଼ିବ, ବଟ୍ ଫିର୍ ବି ଆଚ୍ଛା ହେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଗେଟ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, welcome to Bhimkund watch tower. ଦେଖିପାରୁଥିବେ, ଏଇଟା ଏଣ୍ଟ୍ରିଟା, ଟିକେଟ୍ କାଉଣ୍ଟର। ଟିକେଟ୍ କାଟିବାକୁ ପଡ଼ିବ ସଦା। ହଁ, 2 ଜଣ। ତ ଭାଇ, ଟିକେଟ୍ କାଟି ବର୍ତ୍ତମାନ ପଳେଇ ଆସିଲୁ, 20 ଟଙ୍କା ହେଲେ। ମେନ୍ ଜିନିଷ ଦେଖନ୍ତୁ, ମହୁଲ। ତ ଦେଖନ୍ତୁ, ଏଇ ମହୁଲଟାକୁ ଆମେ ବାଟେ ସାରା ଦେଖି ଦେଇକି ଆସିଲେ, ଆଉ ବର୍ତ୍ତମାନ ଏଇଟା ଏଠି ଶୁଖା ହେଇଛି। ଶୁଖେଇ ସାରିଲା ପରେ ତ ଆପଣ ଜାଣିଥିବେ ଏଇଟା କେଉଁ କାମରେ ଲାଗେ। ବହୁତ ଭଲ କାମରେ ଲାଗେ, ପିଠା କରିକି ମଧ୍ୟ ଖାଆନ୍ତି। ତାପରେ ମେନ୍ ଯେଉଁ ଜିନିଷଟା ହୁଏ, ସେଇଟା ପାନୀୟ କରନ୍ତି, କିନ୍ତୁ ମେନ୍ ହେଉଛି ଏଇ ପିଠା କରିକି ଖାଆନ୍ତି। ମୁଁ ବି ଥରେ ଏଇଥର ଖାଇଛି, ମହୁଲ ପିଠାର ଟେଷ୍ଟଟା ବହୁତ ବଢ଼ିଆ। ଓ ଭାଇ, ଏଇ ମଝିରେ ଗୋଟେ ସିନ୍ ହବ।
କଣ କହିଥିଲି ସେଠି ଆସିକି ଏଠି।
ସର୍ଦାର ତା ଗର୍ଲଫ୍ରେଣ୍ଡର ମଝିରେ ଏଇଠି ଗୋଟେ ସିନ୍ ହବ, ଏଇଭଳିଆ ହାତରେ ହାତ ଧରି। ଆଗରୁ ସେଇ ୱାଚ୍ ଟାୱାର ଗୋଟା ଥିଲା ଛୋଟ ବଡ଼, କିନ୍ତୁ ବର୍ତ୍ତମାନ ଏଇଟା କରିଛନ୍ତି, ଟୁରିଜମଟାକୁ ପ୍ରମୋଟ କରିଛନ୍ତି। ବହୁତ ବଢ଼ିଆ ସୁନ୍ଦର ହେଇଛି। ଫୋନ୍ ଯଦି ଖସିଗଲା ବାଇଚାନ୍ସ ତଳେ, ଫୋନ୍ ଆଉ ମିଳିବନି।
ମିଳିବ, କିନ୍ତୁ ଅବସ୍ଥା
ଅବସ୍ଥା ନଥିବ। ତାର ଯେଉଁଟା ମେନ୍ ଭ୍ୟୁ ପଏଣ୍ଟ ହେଉଛି, ସେଇଠୁ ଦେଖିପାରିବେ, କାହିଁକିନା ସେଇଟା ଟିକେ ଅଧିକା ବାହାରକୁ ଅଛି, ସେଇଠୁ ପୁରା ଭଲସେ ଦେଖିପାରିବେ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଜାଗାଟା। ମାନେ ଯେତେବେଳେ ପାଣି ଭର୍ତ୍ତି ହେଇଯିବ ଏରିଆଟା ପୁରା ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ତାର ସେକେଣ୍ଡ ଫ୍ଲୋରଟା। ବର୍ତ୍ତମାନ ପୁରା ଉପରକୁ ବର୍ତ୍ତମାନ ଯିବା, ଚାଲନି। ପୁରା ଉପରକୁ ବି ସେମ୍ ଦେଖାଯିବ, କିଛି ଏକ୍ସଟ୍ରା ଦେଖାଯିବନି, ବଟ୍ ସେଇ ଯେଉଁ ଭ୍ୟୁ ପଏଣ୍ଟଟା, ସେଇଟା ଟିକେ ଭଲ ଦେଖାଯାଉଥିଲା। ଆଉ ମେନ୍ ବ୍ରିଜଟା ଏଇଟା ଦେଖିତେ, ଆର୍ଟିଷ୍ଟ ମାନଙ୍କର। ଏଇଟା ଆଉ ଗୋଟେ ଆର୍ଟ, ମୋନାଲିସା ପେଣ୍ଟିଂ ହେବ ଭାବରେ ଏଇଠି। ଏଇଟା ବି ଗୋଟେ ଆର୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠିକାର ବୁଲାବୁଲି ଆମର ସରିଗଲା। ବର୍ତ୍ତମାନ ଦେଖିପାରୁଥିବେ ପଛପଟେ ପୁରା ଖରା ପୁରା ଜୋରସୋରରେ। ତ ଏପଟ ବୁଲାବୁଲି ସରିଗଲା। ଯଦି ଆମେ ଗଙ୍ଗାକୁ ଆସି ଗୋଡ଼ ନ ଧୋଇବା ତ କେମିତି ଲାଗିବ କୁହ? ସେଇଭଳିଆ ଏଠି ପାଣିକି ଆସି ଯଦି ଆମେ ପାଣିରେ ଟିକେ ବୁଲାବୁଲି ନ କରିବା, ଚପର ଚପର ନ କରିବା, ଗୋଡ଼ ଫୋଡ଼ ଟିକେ ବୁଡ଼େଇବାନି, 2 ମିନିଟ୍ ଗୋଡ଼ ନ ବୁଡ଼େଇକି ବସିବା ପାଣିରେ, ତ ମଜା ଆସିବ କି? ଆସିବନି। ତ ସେଇଥିପାଇଁ ବର୍ତ୍ତମାନ ଆମେ ଯାଉଛୁ ସେପଟିକି, ଯେଉଁ ଘାଟ ସାଇଡ଼୍ଟା, ସେଇଠିକି ଯିବୁ। ଯାଇକି ପାଣିରେ ଫିଲ୍ମ ଷ୍ଟାଇଲରେ ଟିକେ ଗୋଡ଼ ବୁଡ଼େଇକି 5-10 ମିନିଟ୍ ରିଲାକ୍ସ କରିବୁ। ରିଲାକ୍ସ କଲା ପରେ ଏଠିକା ତ ସବୁ ବୁଲା ସରିଗଲା, ଖାଇଲେ ଖାଇବୁ, ନହେଲେ ସିଧା ଘରକୁ ଯିବୁ। ଘରକୁ ଗଲା ପରେ ପୁଣି ଆଉ କେଉଁ ଦିନ ଆଉ ଗୋଟେ ନୂଆ ଭିଡ଼ିଓ ଆସିବ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଡେରି କରିବନି, ସିଧା ଘାଟକୁ ଯିବା, ସେଠି ପାଣିରେ ଟିକେ ଗୋଡ଼ ଫୋଡ଼ ବୁଡ଼େଇବା। ସଦା ପୁରା ଆସିବା ପୁରା ପ୍ଲାନ୍ରେ ଅଛି, ପ୍ରି ୱେଡ଼ିଂ ତାର କରିବ ଏଇଠି। ପୁରା ଡିଷ୍ଟ୍ରିକ୍ଟ ଫିଷ୍ଟ୍ରିକ୍ଟ ପଚାରି ରଖିଲାଣି।
ଆମର କରଞ୍ଜିଆ ପାଖରେ।
ଦେଖୁଛନ୍ତି, ତାର ଆଉ ତା ଗର୍ଲଫ୍ରେଣ୍ଡ ଭିତରେ ପୁରା ସିରିୟସ୍ କନଭରସେସନ୍ ଚାଲିଛି କି ଏଇଠିକି ଆସିବା ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ବ୍ରିଜ୍ର ଷ୍ଟାର୍ଟିଂ ପଏଣ୍ଟଟା, ସେଇଠିକି ପଳେଇ ଯାଇଛୁ। ଏଇଠୁ ବର୍ତ୍ତମାନ ଯିବୁ ପାଣିକି। ସେ ସାମ୍ନାରେ ଦେଖନ୍ତୁ, ପାଣିଟା ଅଛି। ସେଇଠି ଯାଇକି ଟିକେ ଗୋଡ଼ ବୁଡ଼େଇକି ଟିକେ ପାଣିରେ ବସିଲେ, ତ ସେଠି ଗୋଡ଼ ବୁଡ଼େଇକି ଯେତେବେଳେ ପାଣିରେ ଆମେ ଗୋଡ଼ ବୁଡ଼େଇକି ଯେତେବେଳେ ବସିବା, ପୁରା ଗୋଡ଼ ପୁରା ଥଣ୍ଡା ହେଇଯିବ। ତ ଚାଲି ଚାଲି ପୁରା ଗୋଡ଼ ପେନ୍ କରୁଛି, ପୁରା ରିଲିଫ୍ ହେଇଯିବ। ପୁରା ଦେଖନ୍ତୁ, ଏପଟେ ଆକ୍ଚୁଆଲି ବେଶୀ ଟୁରିଷ୍ଟ କେହି ଆସୁନାହାନ୍ତି, କିନ୍ତୁ ଏଇପଟେ ହିଁ ବଢ଼ିଆ ଜାଗାଟା, ଛାଇ ଫାଇ ଜାଗାଟା, କେହି ବେଶୀ ଲୋକ ନାହାନ୍ତି ବୋଲି ଭଲ ଲାଗୁଛି। ସେଇପଟେ ଦେଖନ୍ତୁ, ସେଇପଟେ ପୁରା ପଥର ପଥରଟା ଆଜି ବଢ଼ିଆ ହେଇନି। ସେଇଠି ଯାଇ ହେଇଥିଲା ମାନେ ଭିଡ଼ିଓ କରିବା ପାଇଁ ଭଲ ହୁଅନ୍ତା।
ଚାଲ, ଛାଇକୁ ଯିବା ବସିଲେ।
ହଁ ଭାଇ, ସେଇଠି ଯିବା ପାଇଁ ରାସ୍ତା ଅଛି ରେ। ସେଇଆଡ଼େ ଯିବା କି?
ଛାଇକୁ ଯିବା।
ହଁ, ଚାଲ। ସେଇଠି ଦେଖନ୍ତୁ, ସେଇ ବାଟ ଦେଇକି ସେ ଛାଇରେ ବସିବା ପୁରା।
ପାଦଟା କ'ଣ ହେଇଛି?
ତ ଭାଇ, ଏଇଠି ଟିକେ ବସିବା। ଦେଖୁଛନ୍ତି ତ, ମାନେ ଏଇଠି ଶୋଇ ପଡ଼ିବ ଅଧଘଣ୍ଟେ ଖଣ୍ଡେ, ଜଣା ପଡ଼ିବନି, ପୁରା ରିଲାକ୍ସ ଲାଗୁଛି ଗୋଡ଼ ଗୋଡ଼। ପୁରା ଥଣ୍ଡା ଥଣ୍ଡା ପଥର ପାଣି। ତ ଫ୍ରେଣ୍ଡସ୍, ଫାଇନାଲି ଘଣ୍ଟେ ବସିଲା ପରେ ଟିକେ ମନକୁ ଶାନ୍ତି ମିଳିଲା। ଆଉ ଭୋକ ବି ଜୋରରେ ଲାଗିଲାଣି, କିଛି ଖାଇନୁ, ତ ସେଇଥିପାଇଁ ଜାଗା ଛାଡ଼ିକି ପଳେଇ ଆସିଲୁ। କିନ୍ତୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଭାଇ, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଗୋଡ଼ ଲାଗୁଥିଲା। ତ ଯଦି ଆପଣ ବି ଗରମ ଦିନରେ ଆସିବାକୁ ଚାହୁଁଛନ୍ତି, ଏଇ ଜାଗାଟାକୁ ଥରେ ଆସିକି ଯାଆନ୍ତୁ। କିନ୍ତୁ ସବୁବେଳେ ପ୍ରେଫର୍ କରିବି କି ଯେତେବେଳେ ପିକନିକ୍ ଟାଇମ୍ରେ ଆସିବେନି, ସେତେବେଳେ ଭିଡ଼ ଜୋରସୋରରେ ଥିବ। ଆଉ ଭିଡ଼ ଟାଇମ୍ରେ କେବେ ବି କେଉଁ ଜାଗା ଭଲ ଲାଗିବନି। ତ ଏଇ ଟାଇମ୍ରେ ଆସିବେ, ଯେତେବେଳେ ବେଶୀ ଲୋକ, କିଛି ପିକନିକ୍ ନଥିବ କି କିମ୍ବା କିଛି କିଛି ଇଭେଣ୍ଟ ଫିଭେଣ୍ଟ ନଥିବ, ସେଇ ଟାଇମ୍ରେ ଆସିବେ। ଫାଙ୍କା ଟାଇମ୍ରେ ଆରାମସେ ଆସିକି ଏକ୍ସପିରିଏନ୍ସ କରିକି ଯିବେ, ଭଲ ଲାଗିବ। ତ ବର୍ତ୍ତମାନ ଆମେ ସିଧା ଯିବୁ ଘରକୁ, ଯାଇକି ଖାଇ ପିଇକି ଭିଡ଼ିଓଟା ଅପଲୋଡ଼ କରିବୁ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଆମେ ବାଲେଶ୍ୱରିଆ।